ହନୁମାନ ଜୟନ୍ତୀ ପାଇଁ କଳସ ଶୋଭାଯାତ୍ରା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ହନୁମାନ ଜୟନ୍ତୀ ଉପଲକ୍ଷେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରାୟ ୫୦୦ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ହୀରାସାଗର ପୁଷ୍କରିଣୀରୁ କଳସ ବୁଡ଼ାଇ ପଞ୍ଚମୁଖୀ ହନୁମାନ ମନ୍ଦିରକୁ ଆଣିଥିବା ବେଳେ ଏହି ହନୁମାନ ଜୟନ୍ତୀ ଉତ୍ସବ ୩ ଦିନ ଧରି ଚାଲିବ ବୋଲି ସୂଚନା ଦେଇଛନ୍ତି ଆୟୋଜକ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ପ୍ରଭାନନ୍ଦ ପାଣିଗ୍ରାହୀ।
ଆଜିର କାର୍ଯ୍ୟକ୍ରମ ବିଷୟରେ କଣ?
ଏଇଟା ହନୁମାନ ଜୟନ୍ତୀ ଉପଲକ୍ଷେ ଆମ ତ୍ରୟୋଦିନାତ୍ମକ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେବାର ଲାଗି ଆଜି ଅଧିବାସ ଥିବାରୁ ଆଜି କଳସ ଶୋଭାଯାତ୍ରା ଆରମ୍ଭ ହେଇଛି। ତ୍ରୟୋଦିନାତ୍ମକ କାଲି ଆରମ୍ଭ ହେବ ଯଜ୍ଞ କାର୍ଯ୍ୟ, ପରଦିନ ପୂର୍ଣ୍ଣାହୁତି ହେବ।
ମୋ ନାଁ ଡମ୍ବରୁଧର ପାଣିଗ୍ରାହୀ, ସମ୍ପାଦକ ଆମର ପଞ୍ଚମୁଖୀ ହନୁମାନ ସେବା ସମିତି। ଆଜି ସର୍ବପ୍ରଥମେ ତ ମୁଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସ୍ୱାଗତ ଜଣାମି, ଯେହେତୁ ଆସନ୍ତାକାଲି ଆମର ହନୁମାନଙ୍କର ଜନ୍ମୋତ୍ସବ ପାଳିତ ହେବ ଆଉ ଓଡ଼ିଆ ନବବର୍ଷ ମଧ୍ୟ ଆସନ୍ତାକାଲି। ଏହି ଅବସରରେ ଆମେ ଆଜି କଳସ ଯାତ୍ରା କରିଛୁ ପଞ୍ଚମୁଖୀ ହନୁମାନ ମନ୍ଦିରରୁ ହୀରାସାଗର ପର୍ଯ୍ୟନ୍ତ, ଆଉ ହୀରାସାଗରରୁ ପୁଣି ଆମେ ପଞ୍ଚମୁଖୀ ହନୁମାନ ଯିବୁ, ସେଠି କଳସ ସ୍ଥାପନ ହେବ ଆଉ ଆଜି ଅଧିବାସ କାର୍ଯ୍ୟକ୍ରମ ହେବ।
କେତେ ଦିନ ଧରି ଯାତ୍ରା?
ତ୍ରିଦିନାତ୍ମକ ଏଇଟା। ଆଜି ଅଧିବାସ ହେବ, କାଲି ଯଜ୍ଞ କାର୍ଯ୍ୟ ଆରମ୍ଭ, ପରଦିନ ପୁଣି ଏକ ଘଣ୍ଟା ସମୟରେ ପୂର୍ଣ୍ଣାହୁତି ହେବ। ଭୋଗ ଆମେ ୫୦୦୦ ଲୋକ ପାଇଁ ଆସନ୍ତାକାଲି ଅନ୍ନପ୍ରସାଦର ବ୍ୟବସ୍ଥା କରିଛୁ।
ମୁଁ ପ୍ରଭାକର ପାତ୍ର, ହନୁମାନ ପଞ୍ଚମୁଖୀ ହନୁମାନ ମନ୍ଦିର ବର୍ତ୍ତମାନ କମିଟିର ସଭାପତି ଦାୟିତ୍ୱ ମୋର ଅଛି। ପାଟଣାଗଡ଼ରେ ଆମର ଏଇଟା ପ୍ରତିଷ୍ଠା ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର ଆମେ 2011ରୁ ପ୍ରତିଷ୍ଠା ହେଲା। ସେଇ ଦିନଠୁ ପ୍ରତିବର୍ଷ ଆମର ଏଇଟା ହନୁମାନ ଜୟନ୍ତୀ ପାଳନ କରୁଛୁ ଆମେ। ଆମର 3 ଦିନ ପୂଜା ହେଉଛି। ଆଜି ଯେନ୍ତା ଏବେ କଳସ ଯାତ୍ରା ହେଲା, ତାପରେ ଆମର ହୋମ କାର୍ଯ୍ୟ ଆରମ୍ଭ ହେବା। କାଲି ମୁଖ୍ୟ, କାଲି ଜୟନ୍ତୀ, କାଲିଟା ମୁଖ୍ୟ କାମ ସକାଳୁ ହୋମ ହେବା ଆଉ ପ୍ରାୟ ୫୦୦୦ ଲୋକର ପ୍ରସାଦ ସେବନ ହେବା 12ଟାରେ। ଆଉ ସନ୍ଧ୍ୟାରେ ଆମେ ରଖିଛୁ ବୈଠକି ରଖିଛୁ, ଦୁଇଟା କୀର୍ତ୍ତନ ପାର୍ଟି ଆସିବେ, ଦୁଇଟା ଭଲ ଭଲ, ସେଇଟା ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ରଖାହେଇଛି। ଆଉ ପରଦିନ ଆମର ପୂର୍ଣ୍ଣାହୁତି ପଡ଼ବା।